ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଲାଲ ଲାଲ ଆଉ ଗାଢ଼ା ଗାଢ଼ା ଟମାଟୋ ସସ୍ ଆମେ ଘରେ କେମିତି ବନେଇବା, ତାର ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ମାର୍କେଟ ଠାରୁ ବି ଆହୁରି ଟେଷ୍ଟି ଏଇ ଟମାଟୋ ସସ୍ ବନିଥାଏ। ଘରେ ଆମେ ବିନା କୌଣସି କଲର୍ରେ କି ବିନା କୌଣସି କେମିକାଲରେ, ବିନା କୌଣସି ପ୍ରିଜର୍ଭେଟିଭରେ ପୁରା ମାର୍କେଟ ଠାରୁ ବି ଆହୁରି ଟେଷ୍ଟି ଟମାଟୋ ସସ୍ ବନେଇ ପାରିବା। ଗାଢ଼ା ଗାଢ଼ା ଆଉ ପୁରା ଲାଲ ଲାଲ ଦେଖାଯାଉଥିବା ଟମାଟୋ ସସ୍ ଆମେ ଘରେ ଆଜି ଅତି ସହଜରେ ବନେଇ ପାରିବା। ରେସିପିଟାକୁ ପୁରା ଦେଖିବେ, ଜମା ବି ଅଧାରୁ ସ୍କିପ୍ କରିବେନି। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିନେବେ। ତ ଆଉ ଡେରି ନ କରିକି ଚାଲନ୍ତୁ ରେସିପି ଦେଖିନେବା। ଏଠି ମୁଁ 2 କିଲୋର ଟମାଟୋ ନେଇଛି। ପୁରା ଲାଲ ଲାଲ ଟମାଟୋ ଏମିତି ବାଛିକି ନେବେ। ଯେତେବେଳେ ବି ସସ୍ ବନେଇବା, ଆମେ ଏମିତି ଲାଲ ଲାଲ ଆଉ ମୋଟା ପ୍ରସ୍ତ ବାଲା ଟମାଟୋ ବାଛିକି ନେବା। ୟାକୁ ମୁଁ ଭଲସେ ଧୋଇକି ନେଇ ଆସିଛି। ଆଗ ଫାଷ୍ଟ ଆମେ ଭଲସେ ଧୋଇକି ତାକୁ ପୋଛିକି ନେଇ ଆସିବା, ପାଣି ଯେମିତି ଜମା ରହିବନି। ତାପରେ ଏଠି ମୁଁ ତାକୁ ଚାରି ଫାଳ କରିକି କାଟିକି ନେଇଯାଇଛି। ଆପଣମାନେ ଯେମିତି ବି କାଟିପାରିବେ, କାହିଁକିନା ଆମକୁ ୟାକୁ କୁକରରେ ସିଝେଇବାର ଅଛି, ତ ଯେମିତି ଇଚ୍ଛା ହେବ କାଟିପାରିବେ। ଖାଲି ଫାଳ କରିଦେଲେ ବି ଚଳିବ। ଏଠି ଦେଖନ୍ତୁ କେତେ ମୋଟା ପ୍ରସ୍ତ ଅଛି, ଆଉ ତା ସାଙ୍ଗକୁ ଯେତିକି ମୋଟା ପ୍ରସ୍ତ ରହିବ ଆମ ସେତିକି ଗାଢ଼ା ହେବ। ତା ସାଙ୍ଗକୁ କଲର୍ଟା ବି କେତେ ସୁନ୍ଦର ଅଛି, ପୁରା ଲାଲ ଲାଲ କଲର୍ ଅଛି। ତାପରେ ଆମେ ସବୁକୁ କାଟିକି ଗୋଟେ ପ୍ରେସରରେ ଦେଇଦେବା, ପ୍ରେସର କୁକରରେ ଦେଇଦେବା। ତାପରେ ସେଇଥିରେ ମୁଁ 2 କିଲୋ ଟମାଟୋ ପାଇଁ ଗୋଟେ ଛୋଟ ସାଇଜ୍ର ପିଆଜ ନେଇଯାଇଛି, 7-8 କୋଲାର ରସୁଣ ନେଇଛି, 2 ଇଞ୍ଚର ଅଦା ନେଇଯାଇଛି। ତା ସାଙ୍ଗ ଏଠି ମୁଁ 7-8ଟା ଶୁଖିଲା ଲଙ୍କା ନେଇଯାଇଛି। ତାପରେ କିଛି ଗୋଲମରିଚ ନେଇଯିବା ଆଉ 4-5ଟା ଏଠି ମୁଁ ଲବଙ୍ଗ ନେଇଛି। ତାପରେ ଟେଷ୍ଟ ହିସାବରେ ଲୁଣ ଦେଇଦେବା କି ଅଧିକ ଲୁଣ ଦେବେ। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଲୁଣ ନେଇଛି। ତାପରେ ନିଜ ଟେଷ୍ଟ ହିସାବରେ ଚିନି ନେବେ। ଆଉ ଭିନେଗାର ମୁଁ ଏଠି 2 ଟେବୁଲ୍ ସ୍ପୁନ୍ର ନେଇଛି। ଭିନେଗାରକୁ ଜମା ବି ସ୍କିପ୍ କରିବେନି। ଭିନେଗାର ତାର ଖଟାପଣ ବି ଆସିଥାଏ, ତା ସାଙ୍ଗକୁ ଅଧିକ ଦିନ ଆମେ ରଖିପାରିବା ଭିନେଗାର ପକାଇଥିଲେ। ତାପରେ କୁକର ଲିଡ଼୍କୁ ବନ୍ଦ କରିକି ଆମେ ତାକୁ ଗ୍ୟାସ୍ରେ ବସେଇଦେବା ଆଉ 2ଟା ସିଟି ଆସିବା ଯାଏ ଆମେ ତାକୁ ଛାଡ଼ିଦେବା। ଏଠି ମୋର 2ଟା ସିଟି ଆସିବା ପରେ ମୁଁ ତାକୁ ଆପେ ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଆମେ ବର୍ତ୍ତମାନ ଲିଡ଼୍କୁ ଖୋଲିକି ଦେଖିବା। ଏଠି ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ଯାଇଛି ଟମାଟୋ ପୁରା ଭଲସେ। ଆମର ଯେମିତି ଟମାଟୋ ସିଝି ଯାଇଥିବ ସେମିତି, ଯେତିକି ଅଧିକ ସିଝିବ ସେତିକି ଭଲ। ଏଠି ତାର କଲର୍ଟା ବି, ନ୍ୟାଚୁରାଲ୍ କଲର୍ଟା ବି କେତେ ସୁନ୍ଦର ଆସିଛି ଦେଖନ୍ତୁ। କୌଣସି ମୁଁ କଲର୍ ଦେଇନଥିଲି, ଆପଣମାନେ ଦେଖିଥିବେ ମୁଁ କୌଣସି ଏଠି କଲର୍ ଦେଇନଥିଲି। ତାର ଟମାଟୋ ଆମେ ଯେତିକି ଲାଲ ଲାଲ ଟମାଟୋ ବାଛିକି ନେବା, ତାର କଲର୍ଟା ସେତିକି ସୁନ୍ଦର ଆସିବ। ମୁଁ ଏଠି କୌଣସି ପ୍ରକାର କଲର୍ ବି ୟୁଜ୍ କରିନି ଆଉ କୌଣସି ପାଣି ବି ଦେଇନଥିଲି, ଆପଣମାନେ ଦେଖିଛନ୍ତି। ତାପରେ ଆମେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇଯିବା। ପୁରା ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୋର ପୁରା ତ ଥଣ୍ଡା ହେଇନି, ହାଲକା ଉଷୁମ ଉଷୁମ ଅଛି। ଆମେ ଏତିକି ବେଳେ ବି ଗ୍ରାଇଣ୍ଡ କରିପାରିବା। ତାକୁ ପୁରା ଫାଇନ୍ ଗ୍ରାଇଣ୍ଡ କରିନେବା। ଯେତିକି ଅଧିକ ଫାଇନ୍ ଗ୍ରାଇଣ୍ଡ ହେବ ସେତିକି ଭଲ, ଆମର ୱେଷ୍ଟ ବି ହେବନି, ତା ସାଙ୍ଗକୁ ପୁରା ଚିକଣ ହେଇକି ବାଟି ହେଇଯିବ। ଏଠି ମୁଁ ଭଲସେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆମେ ଯେତେ ଭଲସେ ଗ୍ରାଇଣ୍ଡ କରିଥିଲେ ବି ଛାଣିବା ତାକୁ ନିହାତି, ଛାଣିବାକୁ ଜମା ଭୁଲିବେନି, ନିହାତି ଛାଣିବା। ଯଦି ବି କେଉଁଠି ଟିକେ ଅଧେ ରହିଯାଇଥିବ ଗୋଟାଳିଆ, ତାହେଲେ ଜମା ପାଟିକି ଭଲ ଲାଗିନଥାଏ। ଆମ କିଣା ଟମାଟୋକୁ ଆପଣମାନେ ଦେଖିଥିବେ ପୁରା ଚିକଣ ଥାଏ। ଆମେ ବି ସେଇଭଳିଆ ଛାଣି ନେବା, ହଉ ଆମ ଟମାଟୋ ବି ପୁରା ଚିକଣ ହେଇଯିବ। ଏଠି ଦେଖନ୍ତୁ, ମୁଁ ପୁରା ଫାଇନ୍ ଗ୍ରାଇଣ୍ଡ କରିଥିଲି, ତାପରେ ବି ଏଠି କେତେ ସବୁ ମଞ୍ଜି, ତାର ଚୋପା ଆଉ ଯାହା ସବୁ ଖଦଡ଼ିଆ ଅଂଶ ବାହାରିଯିବ ଏମିତି। ବର୍ତ୍ତମାନ ଆମେ ଯେଉଁଥିରେ ଟମାଟୋ ସସ୍ ବନେଇବା ସେଇଥିରେ ଟମାଟୋ ପଲ୍ପକୁ ଢାଳି ନେବା। ଟମାଟୋର ସବୁ ସେଇଥିରେ ଢାଳି ନେବା। ଏଠି ମୁଁ ଗୋଟେ କଡ଼େଇରେ ନେଇଯାଇଛି ଆଉ ତାକୁ ଚଲେଇବା, ଆମେ କଣ୍ଟିନ୍ୟୁ ଚଲେଇବା। ହାଇ ଫ୍ଲେମ୍ରେ ଆଗ ଫାଷ୍ଟ ଚଲେଇବା ତାକୁ କଣ୍ଟିନ୍ୟୁ। ଯେତେ ଯାଇ ଟମାଟୋ ସସ୍ଟା ଫୁଟି ନଯାଇଛି ସେତିକି ଯାଏଁ ଆମେ ତାକୁ କଣ୍ଟିନ୍ୟୁ ଚଲେଇବା।
ଚଲେଇବା ଜମା ବି ବନ୍ଦ କରିବେନି, ନହେଲେ ତଳେ ଲାଗିଗଲେ ପୋଡ଼ାଳିଆ ଗନ୍ଧିବ। ବର୍ତ୍ତମାନ ଏଠି ମୋ ଟମାଟୋ ସସ୍ ବି ପୁରା ଫୁଟିଗଲାନି। ଟମାଟୋ ଫୁଟିଗଲା ବେଳେ ଛିଟା ମାରିଥାଏ, ତ ଆମେ ତାକୁ କଣ୍ଟିନ୍ୟୁ ସେମିତି ଚଲେଇବା। ଆଉ ଛିଟା ମାରିଥାଏ ଯେହେତୁ, ଆମେ ତାକୁ ଘୋଡ଼େଇ ଘୋଡ଼େଇ ଚଲେଇବା। ତାପରେ ଏଠି ଆମେ ସେତିକି ଯାଏଁ ଚଲେଇବା ଯେତେ ଯାଏଁ ଆମର ସସ୍ଟା ପୁରା ଅଧା ନ ହେଇଯିବ ଆଉ ପୁରା ଗାଢ଼ା ଗାଢ଼ା। ଏଠି ଦେଖନ୍ତୁ, ଯେତିକି ଗାଢ଼ା ହେବ ତାର କଲର୍ଟା ସେତିକି ସୁନ୍ଦର ଆସିବ। ପୁରା ମାର୍କେଟ ଠାରୁ ବି ଆହୁରି ସୁନ୍ଦର ଦେଖାଯାଉନି? ଏଠି ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ତ ପୁରା ମାର୍କେଟ ଠାରୁ ବି ଆହୁରି ଅଧିକ ଭଲ ଲାଗିଥାଏ। ଯେତେବେଳେ ଆମେ ଘରେ ବନେଇଥାନ୍ତି, କୌଣସି ପ୍ରକାର ଆମେ କେମିକାଲ ଦେଇନଥାନ୍ତି, କୌଣସି ପ୍ରକାର ପ୍ରିଜର୍ଭେଟିଭ୍ ନେଇ, ଏଠି କୌଣସି କଲର୍ ବି ଦିଆହେଇନଥାଏ, ତ ଆମେ ନ୍ୟାଚୁରାଲ୍ ଜିନିଷଟା ଯେତେବେଳେ ଖାଇଥାନ୍ତି ତ ଆହୁରି ଅଧିକ ଟେଷ୍ଟ ଆସିଥାଏ। ତାପରେ ତାକୁ ଥଣ୍ଡା କରିକି ମୁଁ ଗୋଟେ ପୁରୁଣା ଟମାଟୋ ସସ୍ ଜାର୍ରେ ଢାଳି ନେଇଛି। ଇଏ ତ ଆମର କମ୍ ସେ କମ୍ 2-3 ମାସ ଚାଲିଯିବ, କିଛି ବି ଖରାପ ହେବନି, ଯେହେତୁ ଆମେ ଭିନେଗାର ପକାଇଥିଲେ। ବର୍ତ୍ତମାନ ପୁରା ରେଡ଼ି ହେଇଗଲା ମୋ ଟମାଟୋ ସସ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ତା ସାଙ୍ଗକୁ ଲାଇକ୍, ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.